ହାଏ ପିଲାମାନେ, କେମିତି ଅଛ ସବୁ? ଭଲ ଅଛ କି ନାହିଁ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥାଅ, ଖୁସିରେ ରୁହ ଏବଂ ପାଠ ବି ପଢ଼ ମନ ଦେଇକି। ଠିକ୍ ଅଛି। ଆଜି କ୍ଲାସ୍ରେ ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଅନୁଶୀଳନୀ 5A ପୂର୍ବରୁ ଉଦାହରଣ 7 ଅଛି, ହେଲା, ତାକୁ ଆମେ ଆଜି ସମାଧାନ କରିବା। କ'ଣ କହିଛି କ୍ୱେଶ୍ଚନ୍ ଫାଷ୍ଟ ପଢ଼ିବା। ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ, ତେବେ ଚକଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଠିକ୍ ଅଛି। ଏବଂ ଏଠି ପାଏର ମୂଲ୍ୟ ଦେଇଛି କେତେ? 22/7। କ୍ୱେଶ୍ଚନ୍ ପଢ଼ିଦେଲେ, ଏବେ ଆମେ ଚିତ୍ର ଅଙ୍କନ କରିବା ଏବଂ ସେ ଅନୁସାରେ ଆମକୁ ସମାଧାନ କରିବା। ଠିକ୍ ଅଛି, ଚାଲ। କହିଛି ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ। ତା ମାନେ ଜଣାପଡ଼ିଲା ଯେ ଏଠି ଦୁଇଟି ଚକ ଅଛି, ତା ମଧ୍ୟରୁ ଗୋଟେ ବଡ଼ ଚକ ଅଛି ଆଉ ଗୋଟେ ସାନ ଚକ ଅଛି। ବଡ଼ ଚକ ସାନ ଚକ କେମିତି ଜାଣିଲେ? କାହିଁକିନା ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକା ଅଛି। ଯାହାର ବ୍ୟାସାର୍ଦ୍ଧ ଅଧିକା ସେ ବଡ଼ ଚକ, ଯାହାର ବ୍ୟାସାର୍ଦ୍ଧ କମ୍ ସେ ସାନ ଚକ। ଠିକ୍ ନା ନାହିଁ? ତ ଆମେ ଦୁଇଟି ଚକ ଅଙ୍କନ କରିବା। ଆଚ୍ଛା ଦେଖ, ଏଇଟା ଅଙ୍କନ କଲେ ଆମେ ଗୋଟେ ବଡ଼ ଚକ ହେଲା, ଆଉ ଗୋଟେ ଅଙ୍କନ କରିବା ଆମେ ସାନ ଚକ। ବୁଝିହେଲା କି ନାହିଁ? ତେଣୁ ଆମେ ଦୁଇଟି ଚକ ଅଙ୍କନ କରିଦେଲେ। କହିଛି ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକା। ତାହେଲେ ଚକ ଗୋଟେ ବୃତ୍ତ, କେନ୍ଦ୍ର ଆମେ ଦେଇଦେଲେ, ୟାର ବି ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିଦେଲେ, ୟାର ବି ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିଦେଲେ। ବୁଝିଲା କି ନାହିଁ? ତେଣୁ ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି କହିଛି ଅଧିକା। ତାମାନେ ଏଇ ଚକର ମାନେ ସାନ ଚକର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା କେତେ ନା ଆର୍। କେତେ ନେଇଗଲେ ଆମେ ଆର୍। ଠିକ୍ ଅଛି। ଏକକ ଆମ କେଉଁଥିରେ ଅଛି? ସେଣ୍ଟିମିଟରରେ। ସପୋଜ ଇଏ ହେଲା ଆମର ଆର୍ ସେଣ୍ଟିମିଟର, ବୁଝିବା ପାଇଁ ଆର୍ ଲେଖିଲେ ଆମେ, ହେଲା। ବଡ଼ ଚକର ବ୍ୟାସାର୍ଦ୍ଧ କହିଛି 7 ସେମି ଅଧିକା, ତାମାନେ ଇଏ କେତେ ହେଇଯିବ? ଆର୍ ପ୍ଲସ୍ 7। ଇଏ ଯଦି ଆର୍ ହେଲା, ଇଏ ହେଇଯିବ କେତେ? ଆର୍ ପ୍ଲସ୍ 7, କାରଣ 7 ସେମି ଅଧିକା କହିଛି। ଏଟା ବୁଝିଗଲେ ଆମେ ଫାର୍ଷ୍ଟ ଲାଇନ୍। ତାପରେ ନେକ୍ସଟ ଲାଇନ୍ ପଢ଼ିବା। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକ ଘୁରେ। ମୁଁ ଆଗରୁ ସେ କ୍ଲାସ୍ରେ କହିଥିଲି, ଦୁଇଟି ଚକ ମଧ୍ୟରୁ ସାନ ଚକଟା ଅଧିକା ଘୁରିଯିବ, କାହିଁକି ନା ତାର ବ୍ୟାସାର୍ଦ୍ଧ ସାନ। ସାଙ୍ଗେ ସାଙ୍ଗେ ସପୋଜ୍ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଅଛି, ସେଠିକି ଆମେ ସାନ ଚକ ଗଡ଼େଇବା, ବଡ଼ ଚକ ବି ଗଡ଼େଇବା। ଦେଖିବା ସେତିକି ଦୂରତା ଭିତରେ ସାନ ଚକଟି ବଡ଼ ଚକ ଅପେକ୍ଷା ଅଧିକ ଥର ଘୁରି ଯାଇଥିବ, ହେଲା କି ନାହିଁ? ତେଣୁ କେତେ ଅଧିକା ଘୁରିଛି ସେ ନା 100 ଥର ଅଧିକା ଘୁରିଛି। କିଏ? ସାନ ଚକଟି। ମାଗିଛି କ'ଣ? ଚକଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଚକର ଯେଉଁ ବ୍ୟାସାର୍ଦ୍ଧ, ଏଇ ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ, ଏ ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ? ଏଟା ସିନା ମନେ କଲେ ଆମେ ଆର୍ ନେଇଛେ, ଏଠି ଆର୍ ପ୍ଲସ୍ 7 ହେଇଗଲା, କିନ୍ତୁ ଆକ୍ଚୁଆଲି ତାର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବା ପାଇଁ କହିଛି, ହେଲା। ଏତିକି ହେଲା କଥା। ଆମେ କ୍ୱେଶ୍ଚନ୍ ବୁଝିଗଲେ କ୍ଲିଅରଲି ଯେ ଏଇ ଜିନିଷ ଦେଇଛି ଆମକୁ, ଏଇ ଜିନିଷ ମାଗିଛି। ଏବେ ଆମେ ସମାଧାନ କେମିତି ହେବ ଆଗେ ଫାଷ୍ଟ ବୁଝିବା, ଠିକ୍ ଅଛି, ତାପରେ ଆମେ ଲେଖିବା। ଆଗେ ବୁଝ। ଦେଖ, ରାସ୍ତା କେତେ କହିଛି? 88 ମିଟର। ଏଠି ଦେଲା ଏକକ ସେଣ୍ଟିମିଟରରେ, ଏଠି ଦେଇଛି ମିଟରରେ। ତାମାନେ 88 ମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ କରିଦେବା, କେତେ ହେବ? 8800 ସେଣ୍ଟିମିଟର। କାରଣ ଆମେ ଜାଣିଛେ 1 ମିଟର ଯେ 100 ସେଣ୍ଟିମିଟର। ତେଣୁ ସେ ଅନୁସାରେ 88 ମିଟର ଯେ କେତେ ହେବ? 88ର 100 ଗୁଣା କେତେ ହେବ? 8800 ସେଣ୍ଟିମିଟର। ଠିକ୍ ଅଛି। ଯେତେବେଳେ ଆମେ କାଲକୁଲେସନ୍ କରିବା ବା ଲେଖିବା, ସେତେବେଳେ ଆମେ ଏଇଟା ଦରକାର ହେବ। ଏବେ ଏଇଟା ବୁଝିଗଲ ଯେ 88 ମିଟରକୁ ଆମକୁ ସେଣ୍ଟିମିଟର ପ୍ରକାଶ କରିବାକୁ ପଡ଼ିବ। ଆଚ୍ଛା, ଏବେ ଦେଖ, ଦୁଇଟି ଚକ ଆମ ପାଖରେ ଅଛନ୍ତି। ଏବେ ଏଇଟା ଆମର ଅଛି, ସପୋଜ୍ ରାସ୍ତା ଅଛି, ହେଲା। ଏଇ ରାସ୍ତାରେ ଆମର ଚକ ଦୁଇଟା ଗଡ଼ିବେ। ଆର ଦୂରତା କେତେ ଅଛି ନା 88 ମିଟର ବା ଆମେ କହିପାରିବା 8800 ସେଣ୍ଟିମିଟର, ଏଉଠୁ ଏତିକି ବାଟ। ବୁଝିଲା କି ନାହିଁ? ଆଚ୍ଛା, ଏଇ ରାସ୍ତାରେ ଫାଷ୍ଟ କ'ଣ କରିବା ନା ସାନ ଚକ ଫାଷ୍ଟ ଆମେ ଗଡ଼େଇବା, ହେଲା। ଦେଖ, ଏଇଠି ଆମେ ଚକ ଅଙ୍କନ କଲେ। ଆଉ ଗୋଟେ ମୁଁ ଆଉ ଥରେ ଏଠି ଦେଖାଉଛି, ଦେଖ ବନେଇକି। ସେଇ 88 ମିଟର ମୁଁ ଲେଖିଦେଲି, 88 ମିଟର ବା ତାକୁ କହିବା ଆମେ 8800 ସେମି। ବୁଝିଲା କି ନାହିଁ? ଆଚ୍ଛା, ଏଠି ଆମେ ଅଙ୍କନ କ'ଣ କରିବା ନା ବଡ଼ ଚକ। ବୁଝି ହେଉଛି?
ଦେଖ, ରାସ୍ତା ହେଉଛି ଗୋଟିଏ, ମୁଁ ଦୁଇଟି ଚିତ୍ର ଏଇଠି ଅଙ୍କନ କଲି, ତୁମେ କ୍ଲିୟରଲି ବୁଝିପାରିବ। କ'ଣ କହିଛି? 88 ମିଟର ବାଟ ଗଲେ ସାନ ଚକଟି ବଡ଼ ଚକଠାରୁ 100 ଥର ଅଧିକା ଘୁରିଛି। ଠିକ୍ ଅଛି। ମୋତେ କୁହ, ଯେତିକିବେଳେ ଚକ ଘୁରିବା କଥା ଆସିବ, ସେତେବେଳେ କ'ଣ କ'ଣ କଥା ଆସିବ? ବୃତ୍ତର କାହା କଥା ଆସିବ ନା ପରିଧି କଥା, ବୁଝିଲା ନାହିଁ? ଗୋଟିଏ ଚକ ଥରେ ଘୁରିବ ଅର୍ଥ ସେ ତା'ର ପରିଧିକୁ ଅତିକ୍ରମ କରିବ। ଏଇଟା ଆମେ କ୍ଲାସ୍ ଆଗରୁ ମୁଁ କହିଛି, ହେଲା। ତେଣୁ ସପୋଜ୍ ଚକଟି ଥରେ ଘୁରିବା ମାନେ କ'ଣ? ଚକର ଗୋଟିଏ ବିନ୍ଦୁ ରାସ୍ତାକୁ ଟଚ୍ କରିଛି ଏ ଜାଗାରେ। ପୁଣି ଚକଟି ଥରେ ଯେତେବେଳେ ଘୁରି ଆସିବ, ସେ ଏଇ ଜାଗାରେ ଆସିକି ପହଞ୍ଚିବ। ତାମାନେ ଯେଉଁ ବିନ୍ଦୁ ଏଠି ଟଚ୍ କରିଥିଲା ଭୂମିକୁ ବା ରାସ୍ତାକୁ, ସେଇ ବିନ୍ଦୁଟି ଟଚ୍ କରିବ ଆଉ ଥରେ ଆସିକି ଯେତେବେଳେ ଭୂମିକୁ, ସେତେବେଳେ ଆମେ କହିବା ଯେ କ'ଣ, ଇଏ ଏକ ଥର ଘୁରିଗଲା ବା ଏକ ଥର ଘୂର୍ଣ୍ଣନ ହେଲା। ବୁଝିଲା କି ନାହିଁ? ତେଣୁ ଇଏ ଏମିତି ଘୁରି ଆସିଲା ପରେ ଆମେ ଜାଣିଲେ ଯେ ଏକ ଥର ଘୁରିଲା। ଠିକ୍ ସେହିଭଳି ଦେଖ, ଏ ଯେଉଁ ଏକ ଥର ଘୁରିଲା ମାନେ ତାର ପରିଧିକୁ ସେ ଅତିକ୍ରମ କଲା, ନୁହେଁ କି? ଏଇଠୁ ଏମିତି ଘୁରି ଆସିଲା ମାନେ କହିଥିଲି ଏସବୁ ବିନ୍ଦୁ ଟଚ୍ କରିକି ଲାଷ୍ଟ ଏଇ ବିନ୍ଦୁ ଟଚ୍ କରିବ ଆସିକି, ତେଣୁ ଟୋଟାଲ୍ ସମ୍ପୂର୍ଣ୍ଣ ପରିଧିକୁ ଅତିକ୍ରମ କଲା। ଆଚ୍ଛା, ଇଏ ହେଲା ସାନ ଚକ। ସାନ ଚକର ବ୍ୟାସାର୍ଦ୍ଧକୁ ଆମେ ନେଇଥିଲେ ଆର୍, ତେଣୁ ତାର ପରିଧି କେତେ ହେବ ନା 2 ପାଇ ଆର୍, ଠିକ୍ ନା ନାହିଁ? ଦେଖ, ଏବେ ଆସିବା ଆମେ ବଡ଼ ଚକ ପାଖକୁ। ବଡ଼ ଚକର ଠିକ୍ ସେଇଭଳି, ବଡ଼ ଚକ ଯେତେବେଳେ ଥରେ ଘୁରିବ, ଏଠି ଥିଲା, ଥରେ ଘୁରି ଆସି ଏଇଠି ପହଞ୍ଚି ଯାଇଥିବ, ନୁହେଁ କି? ସାନ ଚକ ଥରେ ଘୁରିକି ଏଇଠି, କାରଣ ଇଏ ଆର ବ୍ୟାସାର୍ଦ୍ଧ ସାନ ମାନେ ଅଳ୍ପ ବାଟ ଯାଇଥିବ ସିଏ ଥରେ ଘୁରିଲା ବେଳକୁ। ବଡ଼ ଚକ ଥରେ ଘୁରିବ ମାନେ ଇଏ କେତେ ବାଟରେ ପହଞ୍ଚିବ? ସପୋଜ ସେ ଏଇଠୁ ଏତେ ବାଟ ଆସି ହେଲା, ଏ ଲେଖିଦେବା ଆମେ ଏକ ଥର, ଏଇଠୁ ଆସିକି ଏକ ଥର ଘୁରିଛି। ତେଣୁ ଇଏ ଯେଉଁ ଏକ ଥର ଘୁରିଲା ଅର୍ଥ ସେ ବି ତା ପରିଧିକୁ ଅତିକ୍ରମ କଲା। ତେଣୁ ଆର ପରିଧି କେତେ ହେବ? ତାର ଯଦି ବ୍ୟାସାର୍ଦ୍ଧ ଆର୍ ପ୍ଲସ୍ 7 ଅଛି, ତାର ପରିଧି କେତେ ହେବ ନା 2 ପାଇ ଆର୍ ପ୍ଲସ୍ 7। ବୁଝି ହେଉଛି ନା ନାହିଁ? ତେଣୁ ବ୍ୟାସାର୍ଦ୍ଧ ଆର୍ ଆର୍ ଥିଲା, ତେଣୁ ତା ପରିଧି ହେଲା 2 ପାଇ ଆର୍। ଆର୍ ବ୍ୟାସାର୍ଦ୍ଧ ଅଛି ଆର୍ ପ୍ଲସ୍ 7, ଯଦି 2 ପାଇର ଫର୍ମୁଲା ପକାଇବା, ତାହେଲେ ଆମ ପରିଧି କେତେ ହେବ? 2 ପାଇ ଆର୍ ପ୍ଲସ୍ 7। ଏଇଟା ବୁଝିଗଲେ। ଆଚ୍ଛା, ଏବେ ଦେଖ, ସିଏ କ'ଣ କହିଛି ନା ସାନ ଚକ ବଡ଼ ଚକ ଅପେକ୍ଷା 100 ଥର ଅଧିକା ଘୁରିଛି। କେତିକି ରାସ୍ତା ଯିବା ଭିତରେ ନା ଏତିକି ରାସ୍ତା ଯିବା ଭିତରେ, ମାନେ 88 ମିଟର ବା 88 ସେଣ୍ଟିମିଟର ବାଟ ଯିବାରେ ଇଏ କେତେ ଥର ଘୁରିଛି ନା 100 ଥର ଅଧିକା ଘୁରିଛି, ହେଲା କି ନାହିଁ? ତେଣୁ ଏ ଚକଟି କେତେ ଥର ଅଧିକା ଘୁରିଛି ନା 100 ଥର ଅଧିକା ଘୁରିଛି, ବୁଝିଲା କି ନାହିଁ? ଆଚ୍ଛା, କିଏ ଘୁରିଛି ଅଧିକା? ନାଇଁ, ସାନ ଚକଟି ହେଲା। ଏଇଟା ମୁଁ ଚିହ୍ନ ମାରିଦେଉଛି ଏମିତି, ବୁଝିପାରିବ ଯେ ସାନ ଚକଟି 100 ଥର ଅଧିକା ଘୁରିଛି। ଆଚ୍ଛା, ଏବେ ମୋତେ କୁହ, ଏ ଯେଉଁ ଅଧିକା ଘୁରୁଛି ମାନେ ଘୂର୍ଣ୍ଣନ ସଂଖ୍ୟା, ଘୂର୍ଣ୍ଣନ ସଂଖ୍ୟା କେମିତି ବାହାରିବ? ଟୋଟାଲ୍ ରାସ୍ତା ଅଛି କେତେ ଏଠି? 88 ସେଣ୍ଟିମିଟର। ଥରେ ଘୁରିଲାକୁ ଯାଉଛି 2 ପାଇ ଆର୍ ସେଣ୍ଟିମିଟର। ଆକୁ ସେଣ୍ଟିମିଟର ଲେଖିଦେଇପାରିବା ଏକକଟାକୁ ଆମେ, ନୁହେଁ କି? ପରିଧିର ଏକକ ଆମେ ସେଣ୍ଟିମିଟର ଲେଖିପାରିବାନି କି? ଯେହେତୁ ବ୍ୟାସାର୍ଦ୍ଧ ହେଉଛି ସେଣ୍ଟିମିଟରରେ, ପରିଧି ହେଲା 2 ପାଇ ଆର୍ ସେଣ୍ଟିମିଟର। ଇଏ ବି ସେଇଭଳିଆ 2 ପାଇ ଆର୍ ପ୍ଲସ୍ 7 ସେଣ୍ଟିମିଟର। ବୁଝି ହେଉଛି ନା ନାହିଁ? ଇଏ ଥରେ ଘୁରିଲେ ଯାଉଛି 2 ପାଇ ଆର୍ ସେଣ୍ଟିମିଟର, ଇଏ ଥରେ ଘୁରିଲେ ଯାଉଛି 2 ପାଇ ଆର୍ ପ୍ଲସ୍ 7 ସେଣ୍ଟିମିଟର। ଟୋଟାଲ୍ ରାସ୍ତା କେତେ ଅଛି? 88 ସେମି। ତାମାନେ ଏଉଠୁ ଏତିକି ଯିବାରେ ଇଏ କେତେ ଥର ଘୁରିଥିବ କେମିତି ଜାଣିବା? ଭଲସେ ବୁଝ। ରାସ୍ତା ଅଛି ଆମ ପାଖରେ 8800 ସେଣ୍ଟିମିଟର, ହେଲା କି ନାହିଁ? ଥରେ ଘୁରିଲେ ଯାଉଛି 2 ପାଇ ଆର୍ ସେଣ୍ଟିମିଟର, ତାମାନେ ଟୋଟାଲ୍ କେତେ ଥର ଘୁରିଥିବ? ଦୁଇଟା ହରଣ ହେବ କେତେ? 8800 ହରଣ 2 ପାଇ ଆର୍ 7, 2 ପାଇ ଆର୍ ସେଣ୍ଟିମିଟର। ତାମାନେ ଏଉଠୁ ଏତିକି କେତେ ଥର ଘୁରିଥିବ କେମିତି ଜାଣିବା ନା 8800 ବାଇ 2 ପାଇ ଆର୍, ତାମାନେ ଟୋଟାଲ୍ ଦୂରତା ବାଇ ଥରେ ଘୁରିଲେ ଯେତିକି ବାଟ ଯାଉଥିବ, ଯଦି ଆମେ ହରଣ କରିଦେବା ବା ଭାଗ କରିଦେବା, ବାହାରି ଆସିବ ସେ କେତେ ଥର ଘୁରିଛି ଏଉଠୁ ଏତିକି ଯିବାରେ। ଯଦି ନ ବୁଝିପାରୁଛ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଏ ରାସ୍ତା ଏମିତି ଅଛି, ଗୋଟେ ଚକ ଏତିକି ଦୂରତା ସେ ଅତିକ୍ରମ କରିବ, ହେଲା। ଏତିକି ଦୂରତାକୁ ଆମେ ସପୋଜ୍ ଅଛି 10 ସେଣ୍ଟିମିଟର। କେତେ ଅଛି? 10 ସେଣ୍ଟିମିଟର, ହେଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଉଛି। ଚକଟି ଥରେ ଘୁରିଲେ, ଏଉଠୁ ଏତିକି ଆସିଲା, ଥରେ ଘୁରିଲା, ସେ 2 ସେଣ୍ଟିମିଟର ରାସ୍ତା ଅତିକ୍ରମ କଲା। କେତେ? 2 ସେଣ୍ଟିମିଟର, ହେଲା କି ନାହିଁ? ଟୋଟାଲ୍ ରାସ୍ତା ଅଛି କେତେ? 10 ସେଣ୍ଟିମିଟର।
ତାମାନେ କେତେ ଥର ଘୁରିଲେ ସେ 10 ସେଣ୍ଟିମିଟର ରାସ୍ତା ଅତିକ୍ରମ କରିଯିବ? ଜାଣିପାରୁନ? ହେଲା, ତେଣୁ ଗୋଟିଏ ଚକଟି ଥରେ ଘୁରିଲାକୁ ଯାଉଛି 2 ସେଣ୍ଟିମିଟର, ତାମାନେ 5 ଥର ଘୁରିଲା ବେଳକୁ 10 ସେଣ୍ଟିମିଟର କଭର ହେଇଯିବନି କି? 5 ଦୁଗୁଣେ 10। ଦେଖୁନ, ଥରେ ଘୁରିଲା 2 ସେମି, ଆଉ ଥରେ ଏଠି ପୁଣି ଆଉ ଯିବ 2 ସେଣ୍ଟିମିଟର, ପୁଣି ଏଠି ଆସି ପହଞ୍ଚିବ, ପୁଣି ଏଠି, ପୁଣି ଏଠି ଧର ପହଞ୍ଚିଗଲା ଏମିତି, ଏ 2, ଏ 2, ଏ 2, ଥରେ ଦୁଇଥର, ବୁଝିପାରୁଛ ନାଇଁ? ଏଉଟା ଏତିକି ଥରେ, ଏଉଟା ଏତିକି ଦୁଇଥର, ଏଉଟା ଏତିକି ତିନି ଥର, ଏଉଟା ଏତିକି ଚାରି ଥର, ଏଉଟା ଏତିକି ପାଞ୍ଚ ଥର। ତାହେଲେ 2, 2 4, 2 6, 2 8, 2 10, 10 ସେଣ୍ଟିମିଟର ହେଇଗଲା କି ନା ନାହିଁ? ଥରେ ଗଣା ବେଳକୁ 5 ଥର ହେଉଛି ନା ନାହିଁ? ତ ଏଇଟା ମୁଁ ଏକ୍ଜାମ୍ପଲ୍ ବା ବୁଝିବା ପାଇଁ ଏକ୍ଜାମ୍ପଲ୍ ଦେନି। ଆମେ କ'ଣ ସବୁ ଅଙ୍କ ଏମିତି କରିବା କି ନା? ଆମେ ଜାଣିପାରିଲେ ଯେ ଯେତେବେଳେ 10ର 2 ହରି ଦେଉଛେ, ଏଠି ସଂଖ୍ୟା ଘୂର୍ଣ୍ଣନ ସଂଖ୍ୟା ବାହାରି ପଡ଼ୁଛି 5 ଥର, ନୁହେଁ କି? ତେଣୁ ଠିକ୍ ସେଇଭଳି ଏଠି ଯେ ଆମେ ଘୂର୍ଣ୍ଣନ ସଂଖ୍ୟା କେମିତି ଖୋଲିବା ନା, ଟୋଟାଲ୍ ଡିଷ୍ଟାନ୍ସ ବା ଟୋଟାଲ୍ ଦୂରତା କେତେ ଅଛି ଡିଭାଇଡ଼ ବାଇ ବା ହରଣ ଥରକାର କେତେ ଯାଉଛି। ଏଇଟା ହେଉଛି ମୂଳ ଜିନିଷ, ଏଇଟା ମନେ ରଖିବା, ହେଲା। ତେଣୁ ଏଇଟା ହେଲା ଘୂର୍ଣ୍ଣନ ସଂଖ୍ୟା। ଠିକ୍ ସେଭଳି ଆର ବି ଘୂର୍ଣ୍ଣନ ସଂଖ୍ୟା ଖୋଲିଦେବା। ଇଏ ତ କେତେ ଥର ଘୁରିଥିବ ନା 8800 by 2 pi r plus 7 ଏତିକି ଥର। ବୁଝିପାରୁଛ ନା ବୁଝିପାରୁନ? ତେଣୁ ବଡ଼ ଚକଟି 88 ସେମି ଦୂରତା ଅତିକ୍ରମ କରିବା ବେଳକୁ 8800 by 2 pi r plus 7 ଥର ଘୁରି ଯାଇଥିବ। ସାନ ଚକଟି 88 ସେଣ୍ଟିମିଟର ଦୂରତା ଅତିକ୍ରମ କଲା ବେଳକୁ 8800 by 2 pi r ଥର ଘୁରି ଯାଇଥିବ। ବୁଝିଗଲେ? କ୍ୱେଶ୍ଚନ୍ କ'ଣ କହୁଛି ନା ସାନ ଚକଟି ବଡ଼ ଚକ ଅପେକ୍ଷା 100 ଥର ଅଧିକା ଘୁରିଛି। ତାମାନେ ଏଇ ଦୁଇ ଜଣଙ୍କର ଡିଫରେନ୍ସ କେତେ ହେବ? 100, ନୁହେଁ କି? 100 ଥର ଅଧିକା। ଦେଖୁନ, ମୁଁ ଏକ୍ଜାମ୍ପଲ୍ ନେବି। ସପୋଜ୍ ଏଇ ବଡ଼ ଚକଟି 50 ଥର ଘୁରିଛି, ହେଲା, ସାନ ଚକଟି ଥର ଘୁରିଲାଣି 150 ଥର। ତାମାନେ କେତେ ଥର ଅଧିକା ଘୁରିଲା? 100 ଅଧିକା ଘୁରୁଛି ନା ନାହିଁ? ଏ 100ଟା ଆମେ କେମିତି ଜାଣିବା? 150ରୁ 50 ବିୟୋଗ କଲେ ସିନା ଆମେ 100 ଜାଣିବା। ତାମାନେ 150ଟା କ'ଣ? ଘୂର୍ଣ୍ଣନ ସଂଖ୍ୟା। ଇଏ ବି ଘୂର୍ଣ୍ଣନ ସଂଖ୍ୟା। ତେଣୁ ସାନ ଚକର ଘୂର୍ଣ୍ଣନ ସଂଖ୍ୟାରୁ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା ବିୟୋଗ କଲେ କେତେ ଥର ଅଧିକା ଘୁରିଛି ବାହାରି ପଡ଼ୁଛି, କେତେ ଘୂର୍ଣ୍ଣନ ସଂଖ୍ୟା ଅଧିକା ଅଛି ବାହାରି ପଡ଼ୁଛି ନା ନାହିଁ? ଠିକ୍ ସେଭଳି ସାନ ଚକର ଘୂର୍ଣ୍ଣନ ସଂଖ୍ୟା କେତେ? 8800 by 2 pi r। ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା କେତେ? 8800 by 2 pi r plus 7। ତେଣୁ ଏଥିରୁ ଏତିକି ବିୟୋଗ କରିକି is equal to 100 ଲେଖିଦେଇପାରିବା। ଯେଉଁ କ୍ୱେଶ୍ଚନ୍ ଯାହା କହିଥିଲା ଯେ ସାନ ଚକଟି ବଡ଼ ଚକ ଅପେକ୍ଷା 100 ଥର ଅଧିକା ଘୁରୁଛି, ତା କଥାଟାକୁ ଆମେ ସମୀକରଣ ଆକାର ଲେଖିଦେଇପାରିବା। କେମିତି? ଏମିତି 8800 by 2 pi r minus 8800 by 2 pi r plus 7 is equal to 100, ନୁହେଁ କି? ଏଇଟା ଆମେ ସମୀକରଣ ଆକାର ହେଇଗଲା କି ନାହିଁ, ସେ ଯାହା କହିଥିଲା? ତେଣୁ ଏଇଟାକୁ ଆମେ ସମାଧାନ କଲେ କାହାର ମୂଲ୍ୟ ବାହାରିବ? ଆର୍ର ମୂଲ୍ୟ ବାହାରିବ। ଆର୍ ମାନେ କିଏ? ସାନ ଚକର ବ୍ୟାସାର୍ଦ୍ଧ। ସାନ ଚକର ବ୍ୟାସାର୍ଦ୍ଧ ଆର୍ ମିଳିଗଲା ପରେ ସେ ତ 7 ଅଧି ମିଶାଇ ଦେଲେ ବଡ଼ ଚକର ବ୍ୟାସାର୍ଦ୍ଧ ମିଳିଯିବ। କହିନଥିଲା କି ଚକ ଦ୍ୱାରା ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର, ଆରାମସେ ବାହାରି ଆସିବ। ବୁଝିପାରିଲ ନା ନାହିଁ? ତେଣୁ ଏଇ ଜିନିଷକୁ ଆମେ ଏମିତି ଆଗେ ଫଣ୍ଡା କ୍ଲିୟର ହେବ, ଆଗେ ବୁଝିବ, ହେଲା କି ନାହିଁ? ତେଣୁ ଆମେ ବୁଝିଗଲେ କେମିତି ସମାଧାନ ହେବ। ଏବେ ଆମେ ଲେଖିବା ଯେ ପରୀକ୍ଷାରେ କେମିତି ଲେଖନ୍ତି, ହେଲା କି? ଖାତାରେ ଆମେ କେମିତି ଲେଖନ୍ତି ସେଇଟା ଆମେ ଏବେ ଷ୍ଟେପ୍ ୱାଇଜ୍ ଲେଖିବା। ବୁଝିପାରିଲ? ହେଲା, ଏବେ ଆମେ କ'ଣ କରିବା? ଏଟାକୁ ଆମେ ସମାଧାନ କରିବା, ମାନେ ଷ୍ଟେପ୍ ୱାଇଜ୍ ଲେଖିବା, ହେଲା। ଦେଖ, ବୃତ୍ତ ଅଛି ଆମର ଗୋଟେ ସାନ ବୃତ୍ତ, ଆଉ ଗୋଟେ ହେଲା ବଡ଼ ବୃତ୍ତ। ତେଣୁ ସାନ ଚକ ବା ବଡ଼ ଚକ ଅଛି। ସାନ ଚକର ବ୍ୟାସାର୍ଦ୍ଧ ହେଲା ଆର୍, ବଡ଼ ଚକର ବ୍ୟାସାର୍ଦ୍ଧ ହେଲା କ'ଣ? ଆର୍ ପ୍ଲସ୍ 7। ଆଚ୍ଛା, ଏବେ ଆମେ ସମାଧାନ କରିବା, କେମିତି ଲେଖିବା ଦେଖ। ଫାଷ୍ଟ ଲେଖିବ, ମନେ କଲୁ ସାନ ଚକର ବ୍ୟାସାର୍ଦ୍ଧ ସମାନ ଆର୍ ସେଣ୍ଟିମିଟର, ହେଲା। ଯେତେବେଳେ ଆମେ ମନେ କଲୁ ସାନ ଚକର ବ୍ୟାସାର୍ଦ୍ଧ ହେଲା କେତେ? ଆର୍ ସେଣ୍ଟିମିଟର। ତା ତ ଲେଖିବା କ'ଣ ନା ବଡ଼ ଚକର ବ୍ୟାସାର୍ଦ୍ଧ is equal to r plus 7 centimeter। ବୁଝିଲା କି ନାହିଁ? କାହିଁକି ନା 7 ମିଟର ଆମର 7 ସେଣ୍ଟିମିଟର ଅଧିକା କହିଥିଲା କିଏ? ବଡ଼ ଚକର ବ୍ୟାସାର୍ଦ୍ଧ ସାନ ଚକ୍ର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକା କହିଥିଲା। ତେଣୁ ଇଏ ଆର୍ ହେଲେ ଇଏ ହେଲା ଆର୍ ପ୍ଲସ୍ 7। ଆଚ୍ଛା, ଏବେ ଲେଖିବା ପୁଣି ଯେ ସାନ ଚକର ପରିଧି, ସାନ ଚକର ପରିଧି କେତେ ହେଲା ନା 2 ପାଇ ଆର୍ ସେମି, ହେଲା। ତା ବ୍ୟାସାର୍ଦ୍ଧ ଆର୍ ଅଛି, ତେଣୁ ପରିଧି ହେଲା 2 ପାଇ ଆର୍ ସେମି।
ଏବେ ଲେଖିବା ବଡ଼ ଚକର ପରିଧି is equal to 2 pi r plus 7 semi ହେଲା, କାହିଁକିନା ପରିଧି ସୂତ୍ର 2 ପାଇ ଆର୍, ଆର୍ ବଦଳ କେତେ ଲେଖା ହେଇଗଲା? ଆର୍ ପ୍ଲସ୍ 7। ତେଣୁ ବଡ଼ ଚକର ପରିଧି ହେଲା 2 ପାଇ ଆର୍ ପ୍ଲସ୍ 7। ଏବେ ଲେଖିବା ଆମେ ତଳେ କ'ଣ ନା 88 ମିଟର ବା 88 ହେଲା, 88 ମିଟର ବା 8800 ସେମି ବା 8800 ସେମି ବାଟ ଯିବାରେ, ଠିକ୍ ଅଛି, ସାନ ଚକର ଘୂର୍ଣ୍ଣନ ସଂଖ୍ୟା ସମାନ ହେଲା। ପୁରା ଡାଇରେକ୍ଟ ଲେଖିବ ଏମିତି, କାହିଁକିନା ଆମେ ବୁଝିଗଲେ ହରଣ ହେବ ବୋଲିକି। ସେଟା ମୁଁ କାହିଁକି ବୁଝିଲି କେତେ କଥା କହିକି, କାହିଁକି ତୁମେ ଆଗେ ବୁଝ। ତୁମେ ତ ଡାଇରେକ୍ଟ ଏମିତି ଲେଖିଦେବ ହରଣ କରିକି, ବା ଯଦି ବହିରେ କ'ଣ ଲେଖା ହେଇଥିବ ହରଣ କରିକି, ନୁହେଁ କି? ଯେହେତୁ ଉଦାହରଣ ଅଛି, ବହିରେ ବି ସମାଧାନ ଦେଇଛି, ତେଣୁ ବହିରେ ଡାଇରେକ୍ଟ ଲେଖିଦେଇଛି ଘୂର୍ଣ୍ଣନ ସଂଖ୍ୟା ଏତିକି ବାଇ ଏତେ ବାଇ ୟା ସହିତ ହରଣ ହେବ, କିନ୍ତୁ କାହିଁକି ହରଣ ହେଉଛି ସେଇ ଜିନିଷଟାକୁ ମୁଁ ବୁଝେଇଲି ହେଲା, ବୁଝିପାରୁଛ ନା ନାହିଁ? ତେଣୁ 88 ମିଟର ବା 8800 ସେଣ୍ଟିମିଟର ବାଟ ଯିବାରେ ସାନ ଚକର ଘୂର୍ଣ୍ଣନ ସଂଖ୍ୟା କେତେ ହେବ ନା 8800 ଡିଭାଇଡ଼ ବାଇ 2 ପାଇ ଆର୍ ଥର, ସେମି ଲେଖିଦେବନି ହେଲା, ସେ ଭୁଲ କରିବନି। କେତେ ହେଲା ଥର, ଏଇଟା ଘୂର୍ଣ୍ଣନ ସଂଖ୍ୟା ନା, ତେଣୁ 8800 ବାଇ 2 ପାଇ ଆର୍ ଥର, କାହିଁକିନା ଇଏ ହେଲା ମୋଟ ଦୂରତା ବାଇ ଇଏ ଥରକା ଯେତେ ଯାଉଛି, ଥରକା କେତେ ଯାଉଛି 2 ପାଇ ଆର୍, କାହିଁକିନା ପରିଧି ଅତିକ୍ରମ କରୁଛି। ଠିକ୍ ସେଇଭଳି ଯଦି ସାନ ଚକର ଘୂର୍ଣ୍ଣନ ସଂଖ୍ୟା ଏତିକି ହେଲା, ସେମିତି ଲେଖିଦେବା ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା କେତେ ହେବ ନା 8800 divide by 2 pi r plus 7, ଏତିକି ଥର। ବୁଝିହେଲା? ଆଚ୍ଛା, ଘୂର୍ଣ୍ଣନ ସଂଖ୍ୟା ପାଇଗଲେ। ପୁଣି କ୍ୱେଶ୍ଚନ୍ରେ କ'ଣ କହିଛି ନା ସାନ ଚକ ବଡ଼ ଚକ ଠାରୁ 100 ଥର ଅଧିକା ଘୁରିଛି। ସେ ଲେଖିବା ଆମେ ପ୍ରଶ୍ନାନୁସାରେ ହେଲା, ଏମିତି ଲେଖିବ ପ୍ରଶ୍ନାନୁସାରେ, ମାନେ ପ୍ରଶ୍ନ ଯାହା କହିଛି ପ୍ରଶ୍ନାନୁସାରେ। କ'ଣ ପ୍ରଶ୍ନ କହିଲା ନା 8800 by 2 pi r minus 8800 by 2 pi r plus 7 is equal to 100 ହେଲା କି ନାହିଁ? ତେଣୁ ଇଏ ହେଲା କ'ଣ ସାନ ଚକ୍ର ଘୂର୍ଣ୍ଣନ ସଂଖ୍ୟା, ଇଏ ହେଲା ବଡ଼ ଚକ୍ର ଘୂର୍ଣ୍ଣନ ସଂଖ୍ୟା। ତାଙ୍କ ଇଏ ଠାରୁ 100 ଥର ଅଧିକା ଘୁରିଛି, ତାମାନେ ତା ଡିଫରେନ୍ସ ବା ପାର୍ଥକ୍ୟ ହେଲା 100। ତେଣୁ ଏଇଟା ଲେଖା ହେଇଗଲା ଆମ କ'ଣ ଗୋଟେ ସମୀକରଣରେ। ମନେ ରଖିବ, ସମୀକରଣରେ ଯେତିକି ବି ରାଶି ରହିବେ ସେ ସବୁ ସମାନ ଏକକର ଥିବେ, ହେଲା କି ନାହିଁ? ସବୁ ଏକା ଜିନିଷ ଥିବେ। କେମିତି ଦେଖ, ଉଦାହରଣ ଦେଖ, ଏଇଟା ହେଲା 100 ଥର, ଇଏ ଗୋଟେ ଘୂର୍ଣ୍ଣନ ସଂଖ୍ୟା କହିନି କି? 100 ଥର ମାନେ କ'ଣ ଘୂର୍ଣ୍ଣନ ସଂଖ୍ୟା। ଇଏ ଯେଉଁ ବାହାରିଲା ଏଇଟା 8800 by 2 pi r plus 7, ଇଏ ବି ଥର ଲେଖା ହେଇଯିବା ପରେ ଇଏ ବି ଘୂର୍ଣ୍ଣନ ସଂଖ୍ୟା, ଇଏ ବି ଘୂର୍ଣ୍ଣନ ସଂଖ୍ୟା। ତେଣୁ ସମସ୍ତେ ଘୂର୍ଣ୍ଣନ ସଂଖ୍ୟା ଏଠି ଅଛନ୍ତି, ବୁଝିପାରୁଛ ନା ନାହିଁ? ତେଣୁ ଭୁଲରେ କିଛି ଉଲ୍ଟା ପାଲ୍ଟା କରିଦେବନି। ଆଚ୍ଛା, ତେଣୁ ଏଇଟା ଆମେ ପାଇଗଲେ ଆମେ ସମୀକରଣ। ଆକୁ ଆମେ ସମାଧାନ କରିବା, ସମାଧାନ କରିକି ଆମେ ଆର୍ ନିର୍ଣ୍ଣୟ କରିବା। ଆଚ୍ଛା, ସମାଧାନ କରିବା ମାନେ ଏଠି କ'ଣ ଆଗେ ବିୟୋଗ ହେବ, ଭଗ୍ନାଂଶ ବିୟୋଗ ହେବ, ଦୁଇ ଜଣଙ୍କ ଲସାଗୁ। ଏବେ ଦେଖ କ'ଣ କରିବା, which imply that. ଏବେ ଆମେ କ'ଣ କରିବା ଦେଖ, ଲସାଗୁ କରିବା ପୂର୍ବରୁ ଆଗେ କମନ୍ ନେଇ ଆସିବା। କମନ୍ ନେଇ ଆସିଲେ କ'ଣ ହେବ, ଆମର ଇଜି ହେଇଯିବ। କେତେ କମନ୍ ଆସିବ? ଏଠି ଲବରେ ଅଛି 8800, ଏଠି ବି 8800 ଅଛି, ମାନେ 8800 ଅଛି ଉଭୟରେ। ଏଠି ଦେଖ 2 ପାଏ, ଏଠି ବି 2 ପାଏ। ତେଣୁ ଆମେ କେତେ କମନ୍ ଆଣିପାରିବା ଜାଣିଛ? ଲବରେ ଆସିପାରିବ 8800, ହରରେ ଆସିପାରିବ 2 ପାଏ। ପ୍ରାୟ ଉଭୟରୁ ଏତିକି କମନ୍ ପଳେଇ ଆସିଲା। କମନ୍ ମାନେ କ'ଣ? ଯେଉଁ ଉଭୟରେ ଥିବ ତାକୁ ଆମେ କମନ୍ ନେଇ ଆସିଲେ। ଯଦି ଏଠି 8800 ଥିଲା, 8800 ପଳେଇ ଆସିଲା, ଆଉ ରହିଯିବ କିଏ? 1 ଡିଭାଇଡ଼ ବାଇ 2 ପାଏ ତଳ ଏଠି ପଳେଇ ଆସିଛି, ତା ରହିଛି କିଏ? କେବଳ ଆର୍ ରହିଛି, 1 ବାଇ ଆର୍ ମାଇନସ୍ ଇଏ ବି 8800 ପଳେଇ ଆସିଛି, ଏଠି ବି ଅଛି ଆଉ 1, ଏଠି 2 ପାଏ ପଳେଇ ଆସିଛି, ଆଉ ରହିଛି କିଏ? R plus 7 is equal to 100। ଏଇଟା ବି ବୁଝିଗଲ। ଆଚ୍ଛା, ଏବେ ଆମେ କ'ଣ କରିବା ନା ଏଠି ଯେଉଁ ପାଏର ଭ୍ୟାଲୁକୁ ପୁଟ୍ କରିକି ଆକୁ କାଟାକୁଟି କରିଦେବା। ଦେଖିବା କ'ଣ କରିବା ଆମେ ଏବେ। ଦେଖ, 8800 ରହିଲା ଡିଭାଇଡ଼ ବାଇ 2 ଇଣ୍ଟୁ 22/7 ହେଲା। ପାଇର ଭ୍ୟାଲୁ ଦେଇଛି କେତେ ଆମକୁ? 22/7। ତେଣୁ ତାକୁ ଆମେ ପୁଟ୍ କରିଦେଲେ। ବୁଝିପାରୁଛ ନା ନାହିଁ? ଆଚ୍ଛା, 8800 ବାଇ 2 ଇଣ୍ଟୁ 22/7 ରଖିଦେଲେ, ବ୍ରାକେଟ୍ ଷ୍ଟାର୍ଟ କଲେ। ଏବେ ଏମାନଙ୍କର ଭଗ୍ନାଂଶ ଫେଡ଼ାଣ କରିବା ଆମେ, ହେଲା। କେମିତି ଦେଖ, ଆର୍ ଏଠି ଅଛି ହରରେ ଆର୍, ଏଠି ଅଛି ଆର୍ ପ୍ଲସ୍ 7। ସେମାନଙ୍କ ଲସାଗୁ ତ କାଢ଼ି ହେବନି, ଗୁଣିଦେବା। କେମିତି ଲେଖିବା ଆମେ? ଏମିତି ଆର୍ ଇଣ୍ଟୁ ଆର୍ ପ୍ଲସ୍ 7। ତାଙ୍କ ଲସାଗୁଟା ଏମିତି ହେବନି କି? ହର ଦ୍ୱାରା ଗୁଣଫଳ ହେଇଯିବ ଲସାଗୁ। ଆଚ୍ଛା, ଏବେ ଲସାଗୁ ପ୍ରଥମ ହର ଦ୍ୱାରା ହରିବ, ପ୍ରଥମ ଭଗ୍ନାଂଶ ହର ଦ୍ୱାରା ହରିବ। ତେଣୁ R into R plus 7 divide by R ହେଲେ ଆର୍ ଆର୍ କ୍ୟାନସଲ୍ ହେଇକି ରହିଯିବ କିଏ? ଆର୍ ପ୍ଲସ୍ 7। ସେ ଆର୍ ପ୍ଲସ୍ 7ଟା ହେଇକି ୱାନ୍ରେ ଗୁଣିଗଲେ ଆର୍ ପ୍ଲସ୍ 7 ସହିତ ୱାନ୍ ଗୁଣିଲେ ସେଇ ହେବ ଆର୍ ପ୍ଲସ୍ 7 ମାଇନସ୍। ଏବେ ପୁଣି ଲସାଗୁ ଇଏ ହର ଦ୍ୱାରା ହରିବ, ତେଣୁ ଆର୍ ଇଣ୍ଟୁ ଆର୍ ପ୍ଲସ୍ 7 ତ ଆକୁ ହରିବା, ହରିବା ମାନେ ବିଭକ୍ତ କରିବା। R into R plus 7 by R plus 7 ରଖିନେ R plus 7 R plus 7 କଟିଯିବେ, ବାକି ରହିଲା ଖାଲି ଆର୍। ଆର୍ ଯାଇକି ଲବରେ ଗୁଣିଯିବ, ଆର୍ କେ ଆର୍ ହେଇଗଲା, is equal to 100 ହେଲା କି ନାହିଁ? ଏଇ ଯେଉଁ ମୁଁ ବୁଝାଉଛି, ଯଦି କେଉଁ ଷ୍ଟେପ୍ରେ ତୁମେ ବୁଝିପାରୁନ, ତୁମେ କମେଣ୍ଟରେ ଲେଖିଦିଅ, ସାର୍ ଏଇ କ୍ୱେଶ୍ଚନ୍ର ଏଇ ଜାଗାରେ ଏଇ ଷ୍ଟେପ୍ରେ ଆମେ ବୁଝିପାରିଲେନି। ଠିକ୍ ଅଛି। ଆଚ୍ଛା, କାରଣ ନେକ୍ସଟରେ ପୁଣି କ୍ଲାସ୍ କରିକି ବୁଝେଇ ଦିଆଯିବ। ତେଣୁ ଏଇଟା ହେଇଗଲା। ଏବେ କ'ଣ କରିବା ଦେଖ, ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ସ୍ପେସ୍ ନାହିଁ, ଉପରେ ମୁଁ ଲିଭେଇକି ସେଇଠି କରିବି। ତେଣୁ ତୁମେ ଯଦି ନ ଲେଖିଛ, ଭିଡ଼ିଓକୁ ପଜ୍ କରିକି ଲେଖିନେବ, ହେଲା। ଦେଖ, ଏଇଟା ମୁଁ ଲିଭେଇଦେଲି ଉପରେ। ଏବେ କ'ଣ କରିବା ଆମେ? Which imply that 8800 ରଖିଲେ ଆମେ ଡିଭାଇଡ଼ ବାଇ ଇଏ କେତେ ହେଇଯିବ? 22 ଦୁଣେ 44 ବାଇ 7 ଲେଖିଦେଲେ ଆମେ, 44 ବାଇ 7 ହେଲା। ଆଚ୍ଛା, ବ୍ରାକେଟ୍ ଷ୍ଟାର୍ଟ କଲେ ଏଠି ଦେଖ, plus R minus R cancel ହେଇଯିବେ, ହେବେ କି ନାହିଁ? ଆଉ ରହିଲା କିଏ ଏଠି ଉପରେ? 7 ରହିଲା। ଡିଭାଇଡ଼ ବାଇ ଏଠି ଆମେ କ'ଣ କରିବା ନା ଆର୍ ଏଠି ଗୁଣି ଦେବା ଦୁଇ ଗୁଣ ସହିତ। ଆର୍ଟା ଆର୍ ଗୁଣିଲେ କେତେ ହେବ? R square plus R 7 ସହିତ ଗୁଣିଲେ କେତେ ହେବ ନା 7 ଆର୍। ବ୍ରାକେଟ୍ ଶେଷ କଲେ, ରାଇଟ୍ ସାଇଡ଼୍ 100 ଥିଲା ରଖିଦେଲେ। ବୁଝି ହେଉଛି ନା ନାହିଁ? ଆଚ୍ଛା, which imply that ଏଇଟା ମୁଁ ଲିଭେଇଦେଲି ତଳେ ସବୁ, ହେଲା। ଲେଖିନେଇଛ ତ? ଲେଖିନେବ ସବୁ, ହେଲା। ଲିଭେଇଦେଲି। ଏବେ ଆମେ କ'ଣ କରିବା ଦେଖ, 8800। ଆଚ୍ଛା, ଦେଖ ରୁହ, 8800 ରଖିଲେ ଗୁଣନ 7 ବାଇ 44। କାହିଁକି ହେବ? କାହିଁକିନା ହରଣ ଥିଲା 44 ବାଇ 7, ହରଣକୁ ଗୁଣ କରିଦେବା, ଦ୍ୱିତୀୟ ମାସ ଉଲ୍ଟିଯିବ, 7 ବାଇ 44 ହେଇଗଲା। ଆଚ୍ଛା, ଏଠି କ'ଣ ଥିଲା ଆମର ନା 7 by R square plus 7 R, ଯାହା ଥିଲା ସେୟା ରଖିଦେଲେ, is equal to 100। ଏବେ ଆମେ 8800କୁ 44ରେ କାଟିଦେବା, 44 ଦୁଣେ 88, ଦୁଇଟା ଶୂନ ରହିଗଲା। Which imply that କେତେ ହେଇଯିବ? 207 ଗୁଣେ କେତେ ହେଇଯିବ? 1400 ହେଲା। ଏଠି ରହିଲା 7 by R square plus 7 R is equal to 100, which imply that 7 by r square plus 7r is equal to 100 by 1400। ବୁଝିପାରିଲ କ'ଣ ହେଲା ଏଠି? 1400 ଏପଟେ ଆ ସହିତ ଗୁଣିକି ଥିଲା, ବ୍ରାକେଟ୍ ମାନେ ଗୁଣିକି ଥିଲା, ଏପଟେ ନେଇ ଆସିଲେ 144 ଆସି ହରିଗଲା। ଏବେ ଉପରେ ଦୁଇଟା ଶୂନକୁ ତଳେ ଦୁଇଟା ଶୂନ କାଟିଦେଲେ, which imply that 7 by r square plus 7r is equal to 1 by 14 ରହିଲା କି ନାହିଁ? ବୁଝିହେଲା? ଏବେ ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା, ମାନେ କ୍ରସ୍ ମଲ୍ଟିପ୍ଲିକେସନ୍। ଇଏ ଆ ସହିତ ଗୁଣିଯିବ, ଇଏ ଆ ସହିତ ଗୁଣିଯିବ, ହେଲା କି ନାହିଁ? ତାହେଲେ କେମିତି ହେବ କୁହ ଏଥର? R square plus 7 R କେ ସେତିକି ରହିବ, R square plus 7 R, ଠିକ୍ ଅଛି, is equal to 14 ସତା କେତେ ହେଇଯିବ? 98, which imply that r square plus 7r ମାଇନସ୍ 98 is equal to 0। 98 ସେପଟେ ଥିଲା, ତାକୁ ଆମେ ଲେଫ୍ଟ ସାଇଡ଼୍ ନେଇ ଆସିଲେ ମାଇନସ୍ ହେଇଯିବ, କାହିଁକିନା ପ୍ଲସ୍ ଥିଲା ହେଇକି ମାଇନସ୍ ହେଇଗଲା, ସେପଟେ କେହି ନାହାନ୍ତି ମାନେ ଜିରୋ ରହିଲା। ତେଣୁ ଏଇଠି ଆମେ ପାଇଲେ, ଏଇଟାକୁ ଆମେ କ'ଣ କରିବା ଏବେ? ସମାଧାନ କରିବା, ହେଲା। ତେଣୁ ଏଟାକୁ ଲେଖିନିଅ। ଏବେ ଆମେ ଲିଭେଇ ଦେଉଛୁ ଉପରେ, ହେଲା। ତେଣୁ ଏଇ ଯେଉଁ ଆମେ ସମୀକରଣ ପାଇଲେ, ଆକୁ ଆମେ କେମିତି ସମାଧାନ କରିବା ଏବେ ଦେଖ। R square plus 7 r minus 98, ଏଇଟା ହେଲାଣି ଦ୍ୱିଘାତୀ ସମୀକରଣ। ତାକୁ ଆମେ କେମିତି ସମାଧାନ କରିବା ନା, ଏଇ ଯେଉଁ ମଝି ପଦ ଅଛି 7 ଆର୍, ତାକୁ ଆମେ ଭାଙ୍ଗିକି ଆକୁ ଆମେ ସମାଧାନ କରିବା। ଦେଖ କେମିତି। Which imply that r square ରହିଲା ପ୍ଲସ୍ 7 ଆର୍କୁ ଆମେ ଏମିତି ଭାଙ୍ଗିବା। ଦେଖ, ଦୁଇଟି ପଦରେ ଆମେ ତାକୁ ବିଭକ୍ତ କରିବା। ଦେଖ, 98 ଏଠି ଅଛି ଆର୍ ସ୍କୋୟାର, ଏଟା ଗୁଣି ଦେବ 98 ଆର୍ ସ୍କୋୟାର, ଆର୍ ଚିହ୍ନ ଅଛି ମାଇନସ୍, ଆର୍ ଅଛି କ'ଣ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍ 8 ଲେଖିବା ଏଇଠି ଆମେ। ଦେଖ, ମୁଁ ଲିଭେଇ ଦେଲି ଏଇଠି ମାଇନସ୍ 98 ଆର୍ ସ୍କୋୟାର ହେଲା କି ନାହିଁ? ତାମାନେ ଆମେ ଏମିତି ଦୁଇଟି ପଦ ଖୋଲିବା ଯେ ସେଇ ଜଣକୁ ଗୁଣି ଦେଉଥିଲେ ହେଉଥିବ କେତେ? ମାଇନସ୍ 98 ଆର୍ ସ୍କୋୟାର ନୁହେଁ କି? ପ୍ଲସ୍ ମାଇନସ୍ ମାଇନସ୍ 98 ଆର୍ ସ୍କୋୟାର। ଏବଂ ସେଇ ସମାନ ପଦ ଦୁଇ ଜଣକୁ ମିଶାଇ ଦେଉଥିଲା ବେଳେ କେତେ ହେଉଥିବ ନା ପ୍ଲସ୍ 7 ଆର୍। ଏମିତି ଭଙ୍ଗାଯାଏ, ହେଲା, ମନେ ରଖିବ। ମଝିରେ କିଏ? 7 ଆର୍। ତେଣୁ ଆମେ 7 ଆର୍କୁ ଭାଙ୍ଗିକି ଦୁଇଟି ପଦରେ ପ୍ରକାଶ କରିବା, ଯେଉଁ ଦୁଇଟି ପଦ ବା ଯେଉଁ ଦୁଇଟି ରାଶି ତାଙ୍କୁ ଗୁଣି ଦେଉଥିଲେ ହେଉଥିବ ମାଇନସ୍ 98 ସ୍କୋୟାର ଏବଂ ମିଶାଇ ଦେଉଥିଲେ ହେଉଥିବ ପ୍ଲସ୍ 7 ଆର୍। ବୁଝିଲା କି ନାହିଁ? ଦେଖ, 98 ମାନେ କିଏ ଦୁଇଟା ସଂଖ୍ୟା ଆଗେ ଦେଖିବା, କେଉଁଟା ସଂଖ୍ୟା ଗୁଣିନେ ହେବ 98। ତୁମେ 98ରେ ଏମିତି ଖୋଲିପାରିବ। ଯେଉଁମାନେ ଜାଣିଛନ୍ତି, ଆଗରୁ ପଢ଼ିଛନ୍ତି, ସେମାନେ କରିଦେବେ, ହେଲା। ଯେଉଁମାନେ ଜାଣିପାରୁନାହାନ୍ତି, ତେଣୁ ସେମାନଙ୍କ ପାଇଁ ମୁଁ ଏଇଟା ବୁଝାଉଛି ଆରାମସେ, ସିମ୍ପ୍ଲିଫାଏ ସରଳ କରିକି, ହେଲା। ଆରାମସେ ଦେଖ, ବୁଝିପାରୁନ। 98ରେ ଯଦି ଆମେ ଉତ୍ପାଦକ ଖୋଲିବା ବା ଗୁଣନ ଖୋଲିବା, କେମିତି ହେବ? 2 ଚ 8, 1 18, 2 9 18, 7 ସତା 49। ତେଣୁ ଏମିତି ଦୁଇଟା ଖୋଲିବା ଆମେ, ଗୁଣି ଦେଉଥିଲେ ହେଉଥିବ 98। ଦେଖ, 7 ସତା 49, ଦୁଣେ ବି 98 ଆସୁଛି, କିନ୍ତୁ 49 ଦୁଣେ ପକାଇଲେ ଆମର ଠିକ୍ ଆସିବନି, କମନ୍ ଆସିବନି। କାହିଁକି ହେବନି ମୁଁ କହିବି, ଦେଖ, ହେଲା। ଆଉ କ'ଣ ହେଇପାରିବ? ଇଏ 7 ଦୁଣେ 14, ଇଏ 7, 14 ସତା ବି 98 ଆସୁଛି। କାରଣ 14 ଆଉ ଗୋଟେ 7, ଏ ଦୁଇ ଜଣ ନେଲେ ଠିକ୍ ଆସିବ, ହେଲା। ଦେଖ, 14 7 ଆମେ ସଂଖ୍ୟା ପାଇଗଲେ, 14 ଗୋଟେ 7 ଗୋଟେ, 14 7 ଗୁଣିନେ 98 ଆସିବ। କିନ୍ତୁ 98 ଆର୍ ସ୍କୋୟାର ଅଛି ମାନେ ଏଠି 14 ଆର୍ ଥିବ, ଏଠି 7 ଆର୍ ଥିବ। 14 ସତା 98, ଆର୍ ଆର୍ ଗୁଣ ଆର୍ ସ୍କୋୟାର ମ୍ୟାଚ୍ କରିଗଲା। ବାକି ରହିଗଲା ଚିହ୍ନ ମାଇନସ୍। ସଂଖ୍ୟା ଯେଉଁଟା ଗୁଣି ଦେଉଥିଲେ ଥିବ ମାଇନସ୍, ତାମାନେ ଗୋଟେ ପ୍ଲସ୍ ଥିବ, ଗୋଟେ ମାଇନସ୍ ଥିବ। ପ୍ଲସ୍ ମାଇନସ୍ ଗୁଣିନେ ମାଇନସ୍ ହୁଏ ନାହିଁ କି? ଆଚ୍ଛା, ତାହେଲେ କିଏ ହେବ ପ୍ଲସ୍, କିଏ ହେବ ମାଇନସ୍, ଇଏ ବି ଗୋଟେ କନଫ୍ୟୁଜନ୍। ଆମେ ଜାଣିଛେ ଗୋଟେ ହେବ ପ୍ଲସ୍, ଗୋଟେ ହେବ ମାଇନସ୍, ଯାହାକି ଗୁଣି ଦେଲା ଫଳରେ ପ୍ଲସ୍ ମାଇନସ୍ ମାଇନସ୍ ହେବ। ପୁଣି କିଏ ହେବ? ଠିକ୍ ଅଛି, ସେଠି ଆମେ ଛାଡ଼ିଦେବା। ନେକ୍ସଟ ଆସିବା, ଦୁଇଟା ସଂଖ୍ୟା ମିଶାଇ ଦେଲେ ହେଉଥିବ 7 ଆର୍। ଆଚ୍ଛା, ମିଶାଇବା ମାନେ ଆମକୁ ବୁଝା ପଡ଼ୁଛି, ଏଇଠୁ ବୁଝିଗଲେ ଯେ ଜଣେ ହେବ ପ୍ଲସ୍, ଜଣେ ହେବ ମାଇନସ୍ର, ଏଇଠୁ ଆମେ କନଫର୍ମ ହେଇଯାଇଛେ। ସେ ଅନୁସାରେ ଏଠି ବି ଆମେ ସେମ୍ ପଦ ରହିବନି କି? ମୁଁ କହିଥିଲି ସେମ୍ ପଦ ରହିବ। ଏଠି ବି 14 ଆର୍ ରହିବ, ଏଠି 7 ଆର୍ ରହିବ। 14 ଆର୍ 7 ଆର୍ ମିଶାଇଲେ କେତେ ହେଇଯିବ? 7 4 11, 21 ହେଉଛି। କିନ୍ତୁ 21 ଏଠି ତ ଆମର ଅଛି ପ୍ଲସ୍ 7 ଆର୍, ମ୍ୟାଚ୍ କରୁଛି କି ନା? ତାମାନେ ଏଇଠୁ ଜଣାପଡ଼ିଲା ଆ ଭିତରେ ଗୋଟେ ମାଇନସ୍ ହେବ। କିଏ? 7 ଆର୍ଟା। ଯଦି ଆମେ 7 ଆର୍ଟାକୁ ମାଇନସ୍ କରିଦେଇ, ଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 14 ଆର୍ରୁ 7 ଆର୍ ମାଇନସ୍ କରିଦେଲେ ଆଉ ରହିବ 7 ଆର୍, ଚିହ୍ନ ବି ରହିବ ପ୍ଲସ୍ରେ, କାହିଁକିନା ବଡ଼ ଚିହ୍ନ ପ୍ଲସ୍ ରହିବ ଯେହେତୁ ଅଛି। 14 ଆର୍ଟା ଏଟା ପଜିଟିଭ୍ ନୁହେଁ କି, ପ୍ଲସ୍ ନୁହେଁ କି? ଆଉ ପଛରେ କେହି ନାହାନ୍ତି ମାନେ ପ୍ଲସ୍ ଚିହ୍ନ ସେ ଅଛି। ତେଣୁ 14 ଆର୍ରୁ 7 ଆର୍ ଗଲା, ପ୍ଲସ୍ 7 ଆର୍ ଆସିଲା। ଯଦି 7 ଆର୍ ଚିହ୍ନ ମାଇନସ୍ ହେଲା, ଏଠି ମାଇନସ୍ ଲେଖିଦେବା ଆମେ। ଦେଖ, 14 ସତା 98, ଆର୍ ଆର୍ ଗୁଣ ଆର୍ ସ୍କୋୟାର ହେଲା, ପ୍ଲସ୍ ମାଇନସ୍, ଆର୍ କେହି ନାହାନ୍ତି ମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ମ୍ୟାଚ୍ କରିଲା କି ନାହିଁ? ତେଣୁ ଦୁଇ ଆଡ଼େ ଯଦି ମ୍ୟାଚ୍ କରିଗଲା, ଆମେ ଦୁଇଟି ରାଶି ପାଇଲେ, ଗୋଟେ 14 ଆର୍ ଆଉ ଗୋଟେ ହେଲା ମାଇନସ୍ 7 ଆର୍। ତାମାନେ ଏଇଠୁ ଆମେ ବୁଝିଗଲେ ଯେ 7 ଆର୍ ବଦଳରେ ଆମେ ଲେଖିଦେଇପାରିବା ଗୋଟେ 14 ଆର୍ ଆଉ ଗୋଟେ ହେଲା ମାଇନସ୍ 7 ଆର୍। ପ୍ଲସ୍ ଲେଖିକି ମାଇନସ୍ 7 ଲେଖି ହେବ କିମ୍ବା ଡାଇରେକ୍ଟ ବି ମାଇନସ୍ 7 ଲେଖି ହେବ, କାରଣ ପ୍ଲସ୍ ମାଇନସ୍ ମାଇନସ୍। ବାକି ଥିଲା କିଏ? ମାଇନସ୍ 98 is equal to 0। ତାମାନେ ଇଏ ରହିଗଲା, ବୁଝିଲା କି ନାହିଁ? ଏଇ ମଝି ବଦଳରେ ଆମେ ଦୁଇଟା ଲେଖିଦେଲେ। ଏବେ ଆମେ କ'ଣ କରିବା? ଏଇଟା ବୁଝିଗଲ, ଏଇଟା ମୁଁ ଲିଭେଇ ଦେଉଛି, ହେଲା। ତେଣୁ ବୁଝିପାରିବା ପାଇଁ ମୁଁ ଏମିତି ଲେଖିଲି ଏଠି। ଏବେ କ'ଣ କରିବା ଦେଖ, ଏଇ ଦୁଇ ଜଣଙ୍କ ଭିତରେ ଦେଖିବା କେତେ କମନ୍ ଆସିପାରିବ, ଆଉ ଏଇ ଦୁଇ ଜଣଙ୍କ ଭିତରେ ଦେଖିବା ପାଇଁ ଆମେ କେତେ କମନ୍ ଆସିପାରିବ ଦେଖିବା ଆମେ। ଦେଖ, ଆର୍ ସ୍କୋୟାର ପ୍ଲସ୍ 14 ଆର୍ ଅଛି, ସଂଖ୍ୟା ଭିତରେ କେହି କମନ୍ ଆସିପାରିବେନି, କାରଣ ଏଠି 14 ଥିଲାବେଳେ ଏଠି କିଏ ସଂଖ୍ୟା ନାହାନ୍ତି, କେବଳ ଆର୍ କମନ୍ ଆସିପାରିବ। ଏଠି ଆର୍ ସ୍କୋୟାର ଆର୍ ଅଛି ମାନେ ଆର୍ କମନ୍ ଆସିଲା, ହେଲା କି ନାହିଁ? ଯଦି ଏଠି ଆର୍ କମନ୍ ଆସିଗଲା, ଏଠି ରହିଯିବ ଆଉ ଗୋଟେ ଆର୍, ଠିକ୍ ନା ନାହିଁ? କାହିଁକିନା ଆର୍ ଆର୍ ଗୁଣ ଆର୍ ସ୍କୋୟାର ହେଲାନି କି? ପ୍ଲସ୍ 14 ଆର୍ରୁ ଆର୍ କମନ୍ ପଳେଇ ଆସିଛି, ଆର୍ ରହିଲା 14, ବୁଝିଗଲା? ଆଚ୍ଛା, ଏଠି କ'ଣ କରିବା? ଏଠି ବି ଆମେ କେତେ କମନ୍ ଆସିଲେ ଏଠି ବି ସେଇ ରହିବ ଆର୍ ପ୍ଲସ୍ 14, ତାମାନେ ଏଠୁ ଆର୍ ରହିବ ମାନେ ମାଇନସ୍ 7 କମନ୍ ପଳେଇ ଆସିବ। ମାଇନସ୍ 7 କମନ୍ ଆସିଲେ ରହିଗଲା କିଏ? ଆର୍ ପ୍ଲସ୍ 14 is equal to 0। କେମିତି ହେଲା ଦେଖ, ଏଠୁ ମାଇନସ୍ 7, ମାଇନସ୍ 7 କମନ୍ ଆସିଲା ମାନେ ଏଠୁ ବି ଆସିଛି, ଏଠୁ ବି ଆସିଛି। ମାଇନସ୍ 7 ଆର୍ରୁ ମାଇନସ୍ 7 ପଳେଇ ଆସିଲା ପରେ ଖାଲି ରହିଗଲା ଆର୍, ମ୍ୟାଚ୍ କରଉନ, ଏଠି ପ୍ଲସ୍ ମାଇନସ୍ ମାଇନସ୍ 7 ଆର୍ ଗୁଣିଲେ 7 ଆର୍ ମ୍ୟାଚ୍ କରିଗଲା। 98ରୁ ମାଇନସ୍ 7 ପଳେଇ ଆସିଛି, ଚିହ୍ନ ମାଇନସ୍ ବି ଆସିଛି ଏବଂ ଏଠି 7 ପଳେଇ ଆସିଛି, ତାହେଲେ ଚିହ୍ନ ଭିତରେ ରହିଗଲା ପ୍ଲସ୍ ଆଉ 7ରୁ 98ରୁ 7 ପଳେଇ ଆସିଛି 14, କାରଣ 14 ସତା 98, ଫେଡ଼ାଣ ହେବନି, ଗୁଣିଲେ ହେବ। 98ରୁ 7 କମନ୍ ଆସିଲା ରହିବ କିଏ? 14, କାରଣ 14 ସତା 98, ଠିକ୍ ହେଉଛି ନା ନାହିଁ? ପ୍ଲସ୍ ମାଇନସ୍ ମାଇନସ୍ 7 ଆର୍ ରହିଲା, ପ୍ଲସ୍ ମାଇନସ୍ ମାଇନସ୍ 14 ସତା 98, ପୁରା ମ୍ୟାଚ୍ କରିଗଲା। ଏଠି ପୁଣି କେତେ କମନ୍ ଆସିପାରିବ ଦେଖ, ଏଠି ଅଛି ଆର୍ ପ୍ଲସ୍ 14, ଏଠି ବି ଅଛି ଆର୍ ପ୍ଲସ୍ 14, ପୁଣି କମନ୍ ଆସିବ କେତେ? ଆର୍ ପ୍ଲସ୍ 14। ତା ରହିଗଲା କିଏ? ଏଠି ରହିଗଲା ଆର୍, ଏଠି ରହିଗଲା ମାଇନସ୍ 7 is equal to 0, ହେଲା କି ନାହିଁ? ଏବେ ଆମେ କ'ଣ କରିବା ଦେଖ, ଏଠି ଆମର ଦୁଇଟି କଥା ଆସିବ। ଯଦି ଆମେ ଲେଖିବା ଏଠି ଦେଖ, ଏ ଜାଗାରେ କ'ଣ ହେଇପାରିବ ନା ଆର୍ ପ୍ଲସ୍ 14 is equal to 0 ଗୋଟେ ଆସିବ, ବୁଝିଲା କି ନାହିଁ? ବା ଆଉ ଗୋଟେ କ'ଣ ଆସିବ? R minus 7 is equal to 0। କାହିଁକି ଏମିତି ହେବ ଦେଖ, ଦୁଇ ଜଣ ଗୁଣିକି ଅଛନ୍ତି ଏଠି, ବ୍ରାକେଟ୍ ମାନେ ଏଠି ଗୁଣିକି ଅଛନ୍ତି ନା ନାହିଁ? ଯଦି ମୁଁ ଖାଲି ଆର୍ ପ୍ଲସ୍ 14 ଏପଟ ରଖିବି, ଆର୍ ମାଇନସ୍ 7କୁ ସେପଟୁ କାଟିଦେବି ରାଇଟ୍ ସାଇଡ଼୍କୁ, ସେ କି 0 ତଳେ ହରିଯିବ ନା ନାହିଁ? 0 ବାଇ ଆର୍ ମାଇନସ୍ 7 ହେଇଯିବ। କେତେ ହେଇଯିବ? ଏମିତି ହେଇଯିବ, 0 ବାଇ ଆର୍ ମାଇନସ୍ 7 ହେଇଯିବ। ତେଣୁ 0 ବାଇ ସମଥିଙ୍ଗ ଯେ 0 ଜାଣିଛେ ଆମେ, ତେଣୁ ଭ୍ୟାଲୁ ରାଇଟ୍ ସାଇଡ଼୍ରେ 0 ହିଁ ବାହାରିବ। ସେଇଥିପାଇଁ ଲେଖିଦେଲେ ଆର୍ ପ୍ଲସ୍ 14 is equal to 0। ଠିକ୍ ସେଭଳି ଯଦି ଆମେ ଆର୍ ମାଇନସ୍ 7 ରଖିଲେ ଲେଫ୍ଟ ସାଇଡ଼୍ରେ, ଆର୍ ପ୍ଲସ୍ 14କୁ ଆମେ ରାଇଟ୍ ସାଇଡ଼୍ ଖୋଲିଦେବା, ସିଏ କି 0 ତଳେ ହରିଯାଇକି ଭ୍ୟାଲୁ ବି ସେ 0 ଦେଖେଇବ। ଦୁଇଟା କେସ୍ ଏଇଠି ଆସିପାରିବ। ସେଥିପାଇଁ ଲେଖିଦେଲେ ଦୁଇଟା କଥା ଯେ ଆର୍ ପ୍ଲସ୍ 14 0 ହେଇପାରିବ, ଆର୍ ମାଇନସ୍ 7 ବି 0 ହେଇପାରିବ, ହେଲା କି ନାହିଁ? ଦେଖ, which imply that r is equal to minus 14 ହେବ, ପ୍ଲସ୍ 14 ଥିଲା ସେପଟୁ ଗଲେ କ'ଣ ହେଇଯିବ? ମାଇନସ୍ 14 ହେଇଯିବ। ଏପଟେ କ'ଣ ହେବ ଦେଖ, r is equal to 7 ମାନେ ପ୍ଲସ୍ 7 ମାନେ ଖାଲି 7 ଲେଖିଦେଲେ ଆମେ, 7 ମାଇନସ୍ ହେଇଥିଲା, ଏପଟେ ଗଲା ପ୍ଲସ୍ ହେଇଗଲା। ଦେଖ, ଏଠି ଆର୍ର ଭ୍ୟାଲୁ ଦୁଇଟା ବାହାରିଲାଣି, ଇଏ କି କଥା? ଆମକୁ ତ ଚକଦ୍ୱୟର ବ୍ୟାସାର୍ଦ୍ଧ ମାଗିଥିଲା, ଆମ ଆର୍ ପାଇଯାଇଥିଲେ, ଗୋଟେ ଆର୍ ପାଇଯାଇଥାନ୍ତେ, ଗୋଟେ 7 ମିଶିକି ପାଇଯାଇଥାନ୍ତେ। ଏଇଠି ଗୋଟେ କ'ଣ ବାହାରିଲାଣି ଏମିତି, ଗୋଟେ ମାଇନସ୍ର ଗୋଟେ ପ୍ଲସ୍ର ଦେଉନି, କ'ଣ କରିବା? ଦେଖ, ଏଇ ଯେଉଁ ମାଇନସ୍ର ବାହାରିଲା, ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଦୈର୍ଘ୍ୟ ମାଇନସ୍ 14, ଏଇଟା କେବେ ସମ୍ଭବ କି? ପଚରାଯିବ ଗୋଟେ ତୁମ ଚକର ବ୍ୟାସାର୍ଦ୍ଧ କେତେ? ନା, ଆମ ଚକର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ମାଇନସ୍ 14। ଏ ମାଇନସ୍ 14 କ'ଣ? ମାଇନସ୍ 14 ମାପ ଆସେ କି ନା? ତେଣୁ ଏଇ ଜିନିଷଟା ଅସମ୍ଭବ। କୌଣସି ଗୋଟେ ବ୍ୟାସାର୍ଦ୍ଧର ଦୈର୍ଘ୍ୟଟା ବା ଯେକୌଣସି ଦୈର୍ଘ୍ୟ ମାପିବା ପାଇଁ ନେଗେଟିଭ୍ ବା ମାଇନସ୍ ଜିନିଷଟା ଅସମ୍ଭବ ନୁହେଁ କି? ତେଣୁ କିନ୍ତୁ ଏଇଟା ହେବ ସମ୍ଭବ, କାରଣ ଯେହେତୁ ପ୍ଲସ୍ର ଅଛି, ପଜିଟିଭ୍ର ଅଛି। ଏରକ ତୁମ କ୍ରସ୍ ଆଉ ଟିକ୍ ମାରିଦେବନି ଖାତାରେ, ବୁଝିପାରୁଛ ନା? ମୁଁ ବୁଝିବା ପାଇଁ କହିନି। ତେଣୁ ଆମେ ଆର୍ ପାଇଗଲେ କେଉଁ ଆର୍କୁ ନେବା? ଆମେ ଏଇଟାକୁ ଆମେ ନେବା। ଲେଖିଦେବା ତାହେଲେ ଏଇଠି ଆମେ କ'ଣ, ଯେହେତୁ ଏଇଠି ଏ ଆର୍ଟା ନେଲେ 7, ଲେଖିଦେବା ଏଠି ଆମେ ସାନ ଚକର ବ୍ୟାସାର୍ଦ୍ଧ, ସାନ ଚକର ବ୍ୟାସାର୍ଦ୍ଧ is equal to କେତେ ପାଇଲେ ଆମେ? 7 ସେଣ୍ଟିମିଟର। ଏକକ ସେଣ୍ଟିମିଟର ଥିଲା ଆମେ। ଆଚ୍ଛା, ଏବେ ବଡ଼ ଚକର, ଠିକ୍ ଅଛି, ବ୍ୟାସାର୍ଦ୍ଧ, ବଡ଼ ଚକର ବ୍ୟାସ କେତେ ଥିଲା ଆମର? ଆର୍ ପ୍ଲସ୍ 7 ଥିଲା ନା? ତେଣୁ ଆର୍ କେତେ ପାଇଲେ ଆମେ? 7 ପାଇଲେ। ତେଣୁ ଆର୍ ବଦଳରେ ଲେଖିଦେଲେ 7 plus 7 equal to 14 semi। ତେଣୁ 7 ଅଧିକା କହିଥିଲା। ତେଣୁ ସାନ ଚକର ବ୍ୟାସାର୍ଦ୍ଧ ପାଇଲେ ଆମେ 7 ସେଣ୍ଟିମିଟର, ବଡ଼ ଚକର ବ୍ୟାସାର୍ଦ୍ଧ ପାଇଲେ ଆମେ କେତେ? 14 ସେଣ୍ଟିମିଟର। ବୁଝିଲା କି ନାହିଁ? ତେଣୁ ଆମେ ମାଗିଥିଲା ଚକ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର, ପାଇଗଲେ ଆମେ। ଚକ ଦ୍ୱୟ ମାନେ କି? ସାନ ଚକ, ବଡ଼ ଚକ, ଜଣଙ୍କର 7, ଜଣଙ୍କର 14 ସେଣ୍ଟିମିଟର। ଏବଂ ଟେଷ୍ଟ ବି କଲେ ଆମେ, ଜଣଙ୍କର 14 ମାନେ କ'ଣ ଆଉ ଜଣଙ୍କର 7 ଅଧିକା ହେବନି କି? 7 7 14। ବୁଝିଲା କି ନାହିଁ? ଆମେ ଉଦାହରଣ 7ର ଆମେ ସମାଧାନ କରିଦେଲେ। ଆରାମସେ ଭଲସେ ଦେଖିବ, ବୁଝିବ, ହେଲା। ଏବଂ ଯଦି ତୁମକୁ ଭିଡ଼ିଓ ଭଲ ଲାଗିଥିବ ବା ବୁଝିପାରୁଥିବ, ଭିଡ଼ିଓକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବ। ଏବଂ ଦେଖିବ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ହେଲା, ସେଠି ତୁମେ ଦବାଇଦେବ। ସବସ୍କ୍ରାଇବ୍ ବଟନ୍ ଦବାଇଲେ କ'ଣ ହେବ? ସବସ୍କ୍ରାଇବ୍ ବଟନ୍ ମାରି ସାରିଲା ପରେ ଦେଖିବ ଗୋଟେ ବେଲ୍ ଆଇକନ୍ ଥିବ ରାଇଟ୍ ସାଇଡ଼୍ରେ। ତାପରେ ତୁମେ କ୍ଲିକ୍ କଲେ ଅପସନ୍ ଆସିବ, ଲେଖା ହେଇଥିବ ଅଲ୍, ସେ ଅଲ୍ରେ କ୍ଲିକ୍ କରିଦେବ। ଅଲ୍ରେ କ୍ଲିକ୍ କଲେ କ'ଣ ହେବ ଜାଣିଛ? ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିକି ପବ୍ଲିଶ ମାରିଦେବି, ତ ମୋବାଇଲରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଯାଇକି ପହଞ୍ଚିବ, ସାଙ୍ଗେ ସାଙ୍ଗେ ନୋଟିସ୍ ଦେଖେଇଦେବ। ତୁମେ ସବୁ ଜାଣିଛ, ସବୁ ଆଡ଼ଭାନ୍ସ ପିଲା, ସବୁ ଜାଣିଛ, ଫିର୍ ବି ତୁମକୁ କହିଦେଉଛି, ବୁଝିଲା କି ନାହିଁ? ଆଚ୍ଛା, ତେଣୁ କ୍ଲାସ୍କୁ ଆମେ ଆଜି ଏଇଠି ରଖିଲେ, ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏଁ ବାଏ।